ହେଇଗଲାଣି ସବୁ ତ ମାନେ ଟିକେ ସହଜ ହେଉଛି। କ'ଣ ଆମର ତ ଏ ସ୍ୱତନ୍ତ୍ର ସେବା ଭଳି, ମାନେ ଆମ ବାପା ଗୋସି ବାପା ଏମିତି ମାନେ ପିଢ଼ି ପିଢ଼ି ଧରିକିରି ତିଆରି କରି ଆସୁଛନ୍ତି ସେ ସବୁ ହାଣ୍ଡି ଆସୁଥିଲେ। କିନ୍ତୁ ବାପା କରୁଥିଲେ, ଦାଦା କରୁଥିଲେ, ମୁଁ ତାଙ୍କଠୁ ଶିଖିକିରି କାମ କରୁଛି। ମାନେ ଯିଏକି ଆମର ଇଏ ସେବା ଭଳିଆ ଚାଲିଛି। ୟାକୁ କରିବା ପାଇଁ ଟିକେ ଇଏ ଟିକେ ହାଣ୍ଡି ଟିକେ ନିଷ୍ଠାପରର ସହିତ କରିବାକୁ ପଡ଼େ। ମାନେ ସେ କିଛି ମାନେ ଶୁଦ୍ଧପୁତ ଭାବରେ ରହି କାମ କରିବାକୁ ପଡ଼େ, କାରଣ ମହାପ୍ରଭୁଙ୍କ ହାଣ୍ଡି ଇଏ। ନହେଲେ ଯଦି ଟିକିଏ କୌଣସି ବ୍ୟତିକ୍ରମ ହେଲା, ହାଣ୍ଡି ରହିବନି, କଞ୍ଚାରୁ ବି ଭାଙ୍ଗିଯିବ। ମାପ କହିବାକୁ ଗଲେ ଜଗନ୍ନାଥଙ୍କ ତ ମାପ ଆମେ କହିପାରିବିନି, ସେ କେତେ ମାନେ ବଡ଼ ସିଏ। ଆମେ ତାଙ୍କୁ, ତାଙ୍କର ତ ସବୁ ବଡ଼ କହିବାକୁ ଗଲେ, ଦାଣ୍ଡ ବଡ଼, ରଥ ବଡ଼, ଦେଉଳ ବଡ଼, ସବୁ ବଡ଼। ଆମେ ତାଙ୍କ ସାଙ୍ଗରେ କ'ଣ ସମାନ କରିପାରିବା? କିନ୍ତୁ ଆମର ଯେତିକି ସାହସ, ଯେତିକି ମାନେ ଉଞ୍ଚା ଆମର ହାତ ପାଇଲା ଭଳିଆ ଆମେ କରିଥାଉ। ସେଇ ଅନୁସାରେ ଯାହା ବି ହେଲେ 4.5 ଫୁଟ 5 ଫୁଟ ହାଣ୍ଡି କରିଥାଉ ଆମେ, 5 ଫୁଟ ପର୍ଯ୍ୟନ୍ତ ହାଣ୍ଡି ଯାହା ବି ହେଲେ ଆମେ 4ଟା ହାଣ୍ଡି କରିଥାଉ।
କରିଥାନ୍ତି।
4ଟା କରିଛୁ। ନାଇଁ ନାଇଁ, ଗୋଟେ ଭଲ ମନ୍ଦ ହେଇଯିବ ଭାଟିରେ, କ'ଣ ହେବ ସେମିତି କହିହେବନି। ଇଏ ତ ମାନେ ଯଦି ଥୁଆ ହେଇଛି, କୌଣସି ଯଦି ପବନ ବାଜିଗଲା ହାଣ୍ଡି ଦେହରେ, ହାଣ୍ଡି ଖରାପ ହେଇଯିବ, ଭାଙ୍ଗିଯିବ। ସେଥିପାଇଁକା ଆମେ ଅଧିକା କରି ହାଣ୍ଡି କରିଥାଉ। କରିବା ପରେ ତାପରେ ପୋଡ଼ିବା, ଭାଟିରେ ପୋଡ଼ିବା ହୁଏ, ପୋଡ଼ାଯାଏ ଭାଟିରେ। ଭାଟିରେ ପୋଡ଼ିବା ପାଇଁ 5 ଦିନ ଦରକାର, 5 ଦିନ 6 ଦିନ ଦରକାର ନିଶ୍ଚିତ। ଧୀରେ ଧୀରେ ଜଳିବ ସିଏ, ତାକୁ ଟିକେ ନିଆଁଟାକୁ ଜଗିବାକୁ ପଡ଼ିବ। ନିଆଁ ଧୀରେ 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 ଜଳି ଜଳିକିରି 3-4 ଦିନ ପର୍ଯ୍ୟନ୍ତ ଜଳିଲା ପରେ ତାପରେ ଯାଇ ଜୋରରେ ଜଳାଯାଏ। ମାଟି ଏଟା ଏଇନେ ବର୍ତ୍ତମାନ ବହୁତ ମୁସ୍କିଲ। ମାନେ ମାଟି ତ ଆଉ ଆମର ଏ କୁମ୍ଭାରପଡ଼ାରେ, ଇଏ ପୁରୀ ଟାଉନ ଭିତରେ ବି ପୁରୀରେ ମିଳୁନି ମାଟି। ମାଟି ପାଇଁକା, ମାଟି ଆଉ ଜାଳ ଇଏ ଦୁଇଟା ଯାକ ପାଇଁ ଆମକୁ ବହୁତ ମାନେ ପ୍ରୋବ୍ଲେମ୍, ବହୁତ ଅସୁବିଧା ହେଉଛି ଆମକୁ। ମାଟିଟା ଆମର ଆସେ ଚନ୍ଦନପୁର ସେପଟ ସାଇଡ଼, ଯେଉଁ ପଡ଼ା ଗୋଟେ ଗାଁ ଅଛି, ପଡ଼ା ସେପଟ ଚନ୍ଦନପୁର ପଟେ ଆମର ସେଇପଟୁ ମାଟି ଆସନ୍ତି। ଆଉ ମାଟି ବି ଭଲ ମାଟି ବି ଆସେନି, ଆସୁନି ମାଟି, ଖରାପ ମାଟି ବେଳେବେଳେ ଆଉଛନ୍ତି, ଆଉଛି। ଆମେ ସେତେବେଳେ କ'ଣ ପୁରୁଣା କାଳରେ ମାଟି ନିଜେ ଆମେ ଖୋଳିକିରି ଆଣୁଥିଲୁ। ଆଉ ଏଇନେ ତ ବିଲ ନାହିଁ ତ ସେମିତିକା ସରକାରଙ୍କ ଜମି ନାହିଁ କି ଜଗନ୍ନାଥଙ୍କ ଜମି ନାହିଁ। ଆଉ ଆମେ ସେଥିପାଇଁକା ମାଟି ସବୁ ଯେଉଁମାନେ ବିଲ ଅଛି, ଢିପ ବିଲ, ସେମାନେ କିଣିକିରି ଆଣିକିରି ଆମକୁ ବିକ୍ରି କରିଦେଉଛନ୍ତି। ପାରିଶ୍ରମିକ କହିଲେ ତ ସେବା, ଏଇନେ ବର୍ତ୍ତମାନ ସେବା ତ ଆଉ ସେମିତିକା କିଛି ସେ ବିଶେଷ ଇଏ କିଛି କରୁନାହାନ୍ତି, କିନ୍ତୁ ଆମକୁ ପାରିଶ୍ରମିକ ହିସାବରେ ହାଣ୍ଡିର ମୂଲ୍ୟ ଦିଅନ୍ତି। ହାଣ୍ଡିର ମୂଲ୍ୟ କିଛି ଦିଅନ୍ତି। ଅନୁଭୂତି କହିଲେ ଜଗନ୍ନାଥଙ୍କର ମାନେ ଇଏ ମାନେ ସ୍ୱୟଂ ସିଏ ନ କହିଲେ ବି ସେ ବଳେ ବେଳେ ଆଣିକିରି ସବୁ କରିଦେବେ। ତାଙ୍କର ଏଇ ପ୍ରକାର ମାନେ ଅଛି। କିଛି ତାଙ୍କୁ ମାଗିଲେ ସେ କିଛି ଦେବେନି। କିନ୍ତୁ ନ ମାଗିଲେ ତମ ମନେ ମନେ ଚିନ୍ତା କରୁଥିବ, ପ୍ରଭୁ ମୋର ଏ ଜିନିଷଟା ଦରକାର, ମନେ ମନେ, କିନ୍ତୁ କହିବାକୁ ଲାଗିବନି, କାହାକୁ କହିବନି। କିନ୍ତୁ ସିଏ ତାଙ୍କ ମନ ଜାଣିକିରି ସେ ତମକୁ ଯାହା ବି ହେଲେ କିଛି କରିଦେବେ। ଏମିତି ଅଛି ଅନୁଭୂତି କହିବାକୁ ଗଲେ। ମାନେ ଏମିତି ବାତ୍ୟା ସମୟରେ ଭାଙ୍ଗି ଯାଇଥିଲା ହାଣ୍ଡି, ଯାହା ବି ହେଲେ ଠାକୁରଙ୍କର ଯେଉଁ ବାଟକରେ ହେଇକିରି କାମ ହେଇଗଲା, ସିଏ ଏବେ ଗୋଟେ ଅନୁଭୂତି। ଦୁଇରେ ଏମିତି ମାନେ କୌଣସି ଅସୁବିଧା ସୁବିଧାରେ ପଡ଼ିଛି, ଠାକୁରଙ୍କୁ ଡାକିଛି, ସିଏ ସାଙ୍ଗେ ସାଙ୍ଗେ ଶୁଣନ୍ତି। ତ କୌଣସି ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ। ଜଗନ୍ନାଥଙ୍କୁ ଯିଏ ମାନେ ସ୍ମରଣ କରିଛି, ମାନେ ସେ କୌଣସି ଅସୁବିଧାରେ ପଡ଼ିନି।